ରାଜଧାନୀରେ ଲଭ୍, ସେକ୍ସ ଓ ଧୋକା। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ପ୍ରତାରଣା କରିବା ସହିତ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ହାତେଇଥିବା ଅଭିଯୋଗରେ ମହିଳା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ବାବୁଲା ମାଟିଆ। ଅଭିଯୁକ୍ତ ବାବୁଲା ଏବଂ ଯୁବତୀଙ୍କ ମଧ୍ୟରେ ଏକ ଜିମ୍ରୁ ପ୍ରଥମେ ପରିଚୟ ହୋଇଥିଲା। ଯୁବତୀ ଜଣକ ବାବୁଲାଙ୍କୁ ଅନ୍ଧ ଭଳି ବିଶ୍ୱାସ କରି ବସିଥିଲେ। ତେବେ ଏହି ସମ୍ପର୍କ ବିଶ୍ୱାସର ଭରପୁର ସୁଯୋଗ ନେଇଥିଲା ଅଭିଯୁକ୍ତ। ବିବାହର ପ୍ରତିଶ୍ରୁତି ଦେଇ ସେ ଯୁବତୀଙ୍କଠାରୁ ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ହାତେଇ ନେଇଥିଲା। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ନିଜକୁ ପ୍ରତାରିତ ଅନୁଭବ କରିବା ପରେ ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁବତୀଙ୍କ ଲିଖିତ ଅଭିଯୋଗକୁ ଆଧାର କରି ମହିଳା ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଅଭିଯୁକ୍ତ ବାବୁଲା ମାଟିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଧାନୀରେ ଲଭ୍, ସେକ୍ସ ଓ ଧୋକା। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ପ୍ରତାରଣା କରିବା ସହିତ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ହାତେଇଥିବା ଅଭିଯୋଗରେ ମହିଳା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ବାବୁଲା ମାଟିଆ। ଅଭିଯୁକ୍ତ ବାବୁଲା ଏବଂ ଯୁବତୀଙ୍କ ମଧ୍ୟରେ ଏକ ଜିମ୍ରୁ ପ୍ରଥମେ ପରିଚୟ ହୋଇଥିଲା। ଯୁବତୀ ଜଣକ ବାବୁଲାଙ୍କୁ ଅନ୍ଧ ଭଳି ବିଶ୍ୱାସ କରି ବସିଥିଲେ। ତେବେ ଏହି ସମ୍ପର୍କ ବିଶ୍ୱାସର ଭରପୁର ସୁଯୋଗ ନେଇଥିଲା ଅଭିଯୁକ୍ତ। ବିବାହର ପ୍ରତିଶ୍ରୁତି ଦେଇ ସେ ଯୁବତୀଙ୍କଠାରୁ ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ହାତେଇ ନେଇଥିଲା। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ନିଜକୁ ପ୍ରତାରିତ ଅନୁଭବ କରିବା ପରେ ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁବତୀଙ୍କ ଲିଖିତ ଅଭିଯୋଗକୁ ଆଧାର କରି ମହିଳା ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଅଭିଯୁକ୍ତ ବାବୁଲା ମାଟିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଧାନୀରେ ଲଭ୍, ସେକ୍ସ ଓ ଧୋକା। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ପ୍ରତାରଣା କରିବା ସହିତ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ହାତେଇଥିବା ଅଭିଯୋଗରେ ମହିଳା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ବାବୁଲା ମାଟିଆ। ଅଭିଯୁକ୍ତ ବାବୁଲା ଏବଂ ଯୁବତୀଙ୍କ ମଧ୍ୟରେ ଏକ ଜିମ୍ରୁ ପ୍ରଥମେ ପରିଚୟ ହୋଇଥିଲା। ଯୁବତୀ ଜଣକ ବାବୁଲାଙ୍କୁ ଅନ୍ଧ ଭଳି ବିଶ୍ୱାସ କରି ବସିଥିଲେ। ତେବେ ଏହି ସମ୍ପର୍କ ବିଶ୍ୱାସର ଭରପୁର ସୁଯୋଗ ନେଇଥିଲା ଅଭିଯୁକ୍ତ। ବିବାହର ପ୍ରତିଶ୍ରୁତି ଦେଇ ସେ ଯୁବତୀଙ୍କଠାରୁ ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ହାତେଇ ନେଇଥିଲା। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ନିଜକୁ ପ୍ରତାରିତ ଅନୁଭବ କରିବା ପରେ ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁବତୀଙ୍କ ଲିଖିତ ଅଭିଯୋଗକୁ ଆଧାର କରି ମହିଳା ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଅଭିଯୁକ୍ତ ବାବୁଲା ମାଟିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଧାନୀରେ ଲଭ୍, ସେକ୍ସ ଓ ଧୋକା। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ପ୍ରତାରଣା କରିବା ସହିତ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ହାତେଇଥିବା ଅଭିଯୋଗରେ ମହିଳା ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ବାବୁଲା ମାଟିଆ। ଅଭିଯୁକ୍ତ ବାବୁଲା ଏବଂ ଯୁବତୀଙ୍କ ମଧ୍ୟରେ ଏକ ଜିମ୍ରୁ ପ୍ରଥମେ ପରିଚୟ ହୋଇଥିଲା। ଯୁବତୀ ଜଣକ ବାବୁଲାଙ୍କୁ ଅନ୍ଧ ଭଳି ବିଶ୍ୱାସ କରି ବସିଥିଲେ। ତେବେ ଏହି ସମ୍ପର୍କ ବିଶ୍ୱାସର ଭରପୁର ସୁଯୋଗ ନେଇଥିଲା ଅଭିଯୁକ୍ତ। ବିବାହର ପ୍ରତିଶ୍ରୁତି ଦେଇ ସେ ଯୁବତୀଙ୍କଠାରୁ ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ହାତେଇ ନେଇଥିଲା। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ନିଜକୁ ପ୍ରତାରିତ ଅନୁଭବ କରିବା ପରେ ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁବତୀଙ୍କ ଲିଖିତ ଅଭିଯୋଗକୁ ଆଧାର କରି ମହିଳା ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଅଭିଯୁକ୍ତ ବାବୁଲା ମାଟିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି।